ବାହୁନି କାନ୍ଦୁଛି ବରଗଡ଼ର ଯମୁନା। ଧନୁଯାତ୍ରା ପୂର୍ବରୁ ଜରାଜୀର୍ଣ୍ଣ ଜିରା ନଦୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ କିଛି ଦିନ ବାକି ଥିବାବେଳେ ବାହୁନି କାନ୍ଦୁଛି ବରଗଡ଼ର ଯମୁନା ନଦୀ। ବରଗଡ଼ ଓ ଅମ୍ବାପାଲି ମଝିରେ ପ୍ରବାହିତ ଏହି ଐତିହାସିକ ଜିରା ନଦୀ ଦ୍ୱାପର ଯୁଗର ଯମୁନା ଭାବରେ ବେଶ୍ ଜଣାଶୁଣା। ପ୍ରଦୂଷିତ ପରିବେଶ, ସହରୀକରଣ ଓ ଶିଳ୍ପର ବିକାଶ ଯୋଗୁଁ ସତ୍ତା ହରାଇବାରେ ଲାଗିଛି ବରଗଡ଼ର ଯମୁନା ନଦୀ। କଂସରାଜଙ୍କ ରାଜୁତିରେ ବରଗଡ଼ ମଥୁରା ନଗରୀ ପାଲଟେ ଓ ଅମ୍ବାପାଲି ଗୋପପୁର। ମଝିରେ ବହିଯାଇଥିବା ଜିରା ନଦୀ ହୋଇଯାଏ ଯମୁନା। ଯମୁନା ଯିବାକୁ ମତେ ହୋଇଛି ମନା ଗୀତ ଭଳି ସ୍ଥିତି ଏବେ ବରଗଡ଼ର ଜିରା ନଦୀରେ ଦେଖିବାକୁ ମିଳିଛି। ନଦୀରେ ମିଶୁଛି ନାଳ ନର୍ଦ୍ଦମା ଓ କଳକାରଖାନାର ପାଣି। ଏପରିକି ଜବରଦଖଲ ଯୋଗୁଁ ନଦୀ ନିଶ୍ୱାସ ବି ନେଇପାରୁନି। ଫଳରେ ନଦୀ ପେଟ ଏବେ ଶୁଖିଲା ପଡ଼ିଛି।
ଏମିତି ଦେଖିବାକୁ ଗଲେ ଜିରା ନଦୀ କେବଳ ଗୋଟେ ସାଧାରଣ ନଦୀ ନୁହେଁ, କାହିଁକି ଏଇଟା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ତାକୁ ଯମୁନା ରୂପେ ସ୍ୱୀକୃତି ମିଳିଛି। ଯେମିତି ଦିଲ୍ଲୀ ଯମୁନା ବର୍ତ୍ତମାନ ଅପରିଷ୍କାର ହୋଇକି ପଡ଼ିଥିଲା, ସେହି ପ୍ରକାର ଆଜି ବରଗଡ଼ର ଜିରା ନଦୀ ବିଭିନ୍ନ ପ୍ରକାର ନାଳ ପାଣି ଏବଂ ପୌର ପରିଷଦର ଅଳିଆ ଆବର୍ଜନା ସେଠି ପକାଯିବାରୁ ପାଣିଟି ଏକଦମ ଦୂଷିତ ହୋଇଯାଇଛି, ଯାହାକି ମଣିଷ ପାଇଁ କ'ଣ କୌଣସି ଜୀବ ପାଇଁ ବି ସେଇଟା ପିଇବା ପାଇଁ ଉପଯୋଗୀ ନୁହେଁ।
କାହିଁ କେଉଁ କାଳରୁ ବହିଯାଇଛି ଏ ଜିରା ନଦୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ସଂରକ୍ଷିତ ଜଙ୍ଗଲ ମଲ୍ଲିଖମନରୁ ନଦୀ ଆରମ୍ଭ ହୋଇ ବରଗଡ଼ ଜିଲ୍ଲା ବ୍ରାହ୍ମଣ ତୁରୁମ ନିକଟରେ ଏହା ମହାନଦୀରେ ଲୀନ ହୋଇଛି। ଏହି ଜିରା ନଦୀ ଉଭୟ ପାର୍ଶ୍ୱରେ ପ୍ରାୟ 88ଟି ଗାଁ ରହିଛି। ଛତିଶଗଡ଼ର କିଛି ଗାଁ ମଧ୍ୟ ରହିଥିବା ବେଳେ ନଦୀକୁ ଲାଗି ବରଗଡ଼ ଜିଲ୍ଲାର 75ଟି ଗାଁ ରହିଛି। ନଦୀ ଧନୁଯାତ୍ରାରେ ପାଲଟିଯାଏ ଯମୁନା ନଈ, ଯାହାକି ସାରା ଦୁନିଆକୁ କହିଥାଏ ଜିରା ନୁହେଁ ମୁଁ ପବିତ୍ର ଯମୁନା।
ଆମେ ଭାବୁଛୁ, ଆପଣଙ୍କ କହିବା ହିସାବରେ ଆମେ ଗୋଟେ ଟିମ୍ କରୁଛୁ। ଟିମ୍ ହିସାବରେ ମୁଁ ଭାବୁଛି ତାକୁ ମନିଟର କଲେ, ଆଉ ମୁଁ ବରଗଡ଼ର ବି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ସବୁ ଅଳିଆ ଆବର୍ଜନା ଗୁଡ଼ାକୁ ଆଟଲିଷ୍ଟ ସେପାରେଟ୍ କରିକି ଆମକୁ ଦିଅନ୍ତୁ, ତ ଓଦା ଶୁଖିଲା କରିକି ସେଇ ହିସାବରେ ଦିଅନ୍ତୁ। ଆମକୁ ପ୍ଲାଣ୍ଟ ଗୁଡ଼ାକରେ ତାକୁ ଇଜିଲି ଆମେ ତାକୁ ଟ୍ରିଟ୍ କରିପାରିବୁ।
ଜିରାର କାୟା ଧୀରେ ଧୀରେ ସଂକୁଚିତ ହୋଇଯାଉଛି, ଜିରାର ଜଳ ଧାରଣ କ୍ଷମତା କମିଛି ଏବଂ ଜିରା ନଦୀ ଭିତରକୁ ମଧ୍ୟ ଲୋକମାନେ ଘର ବନାଇବା ଦେଖାଯାଉଛି। ଏବଂ ଆହୁରି ମଧ୍ୟ ଏଇଟା ବହୁତ ପରିତାପପୂର୍ଣ୍ଣ ପ୍ରସଙ୍ଗ ଯେ ମ୍ୟୁନିସିପାଲିଟିର ବିଭିନ୍ନ ମଇଳା ଆବର୍ଜନା ଗୁଡ଼ିକ ଜିରାର ତଟରେ ପକାଯାଉଛି ଏବଂ ସହରର ବିଭିନ୍ନ ଆବର୍ଜନା ପାଣି, ମଇଳା ନର୍ଦ୍ଦମା ପାଣି ଗୁଡ଼ିକ ଜିରାକୁ ପଶୁଛି। ବିଭିନ୍ନ ଜୀବଜନ୍ତୁଙ୍କର ମଧ୍ୟ ଏଇଟା ବାସସ୍ଥଳୀ, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର, ଏବଂ ବିଭିନ୍ନ ଜୀବଜନ୍ତୁ ମଧ୍ୟ ଏଥିରେ ନିର୍ଭର କରୁଛନ୍ତି। ତେଣୁକରି ବିଭାଗ ଏବଂ ବିଭିନ୍ନ ଭାବରେ ଏଇ ସମ୍ପର୍କରେ ଯେଉଁ ମନ୍ତ୍ରାଳୟ ଗୁଡ଼ାକ ଅଛି, ସେମାନେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର, କାରଣ ଆଗକୁ ଧନୁଯାତ୍ରା ଆସୁଛି। ଜିରା ଆମ ସମସ୍ତଙ୍କର ଜୀବନ ରେଖା ଏକ ମୁଖ୍ୟ ପ୍ରସଙ୍ଗ ପାଲଟିବ।
ଧନୁଯାତ୍ରାରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଲ୍ୟଲୀଳାଠୁ ଆରମ୍ଭ କରି ଗୋପୀମାନେ ମଥୁରାକୁ ଦହି ବିକ୍ରି କରିଯିବାର ଦୃଶ୍ୟ ଏହି ନଦୀରେ ଦେଖିବାକୁ ମିଳେ। କିନ୍ତୁ ଦୁଃଖର କଥା, ଜିରା ଆଜି ଜରାଜୀର୍ଣ୍ଣ।
ବରଗଡ଼ ଯମୁନାକୁ ଅକଥନୀୟ ଯନ୍ତ୍ରଣା, ବିଷ ପାଲଟିଛି ପାଣି, ପୋତି ହେଉଛି ନଦୀ। ନିଜେ ମ୍ୟୁନିସିପାଲିଟି ଜିରାର ହତ୍ୟା କରିବା ପାଇଁ କରୁଛି ଷଡ଼ଯନ୍ତ୍ର। ପ୍ରତିବାଦ ପରେ ବି ମୃତ୍ୟୁ ଶଯ୍ୟାରେ ଏବେ ଜିରା। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।